ତ ହେ ଗାଇଜ୍, ଆପଣ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବ। ତ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ୟୁଟ୍ୟୁବ୍ ପାଇଁ କ'ଣ ସବୁ ଜିନିଷ ଅର୍ଡ଼ର କରିଛି। ଆଉ ଗୋଟେ ମେନ୍ କଥା ହେଲା କି ଆଉ ମୋର କ'ଣ ହେଇଛି, ଆଉ ଗୋଟେ ଟ୍ୟାବଲେଟ୍ସ ବିଷୟରେ ଆପଣମାନଙ୍କୁ କହିବି। ତିନିଟା କଥା ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ବିନା ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ତ କହିବି କି ମୁଁ କ'ଣ କ'ଣ ଜିନିଷ ସବୁ ଅର୍ଡ଼ର କରିଛି। ତ ପ୍ରଥମେ ହେଇଗଲା କି ଜ୍ଞାନର ମାଇକ୍ଟା। ଆପଣମାନଙ୍କୁ ଆର ରିଭ୍ୟୁ ତ ଜଷ୍ଟ ଦେଖେଇଥିଲି ଆପଣମାନଙ୍କୁ, ଭଲ ରିଭ୍ୟୁ ଗୋଟେ ଆର ଆଣିବି, ବୁଝିଲେ। ଏ ଜ୍ଞାନୀର ମାଇକ୍ଟା ବହୁତ ଭଲ ମାଇକ୍ଟା। ଆକୁ ମୁଁ ୟୁଜ୍ କରୁଛି ଏବେ, ଭଲ ଅଛି, କିନ୍ତୁ ଆଗକୁ ଏଇଟା ଲାଗୁଛି ଭଲ କାମ କରିପାରେ ଜ୍ଞାନର ମାଇକ୍ଟା। ତ ଆର ଗୋଟେ ୱାରେଣ୍ଟି ଦେଇଛି ଭିତରେ ପେପରଟା, ଏ ଭିତରେ ଅଛି ତା ପେପରଟା, ବୁଝିଲେ। ଏଇଠି ତା ନମ୍ବର ଦେଖେଇବ ନା, ଏଇଠି ତା ନମ୍ବର ଦେଖେଇବ, କେତେ ଚାର୍ଜ କ'ଣ ହେଲା ଏଇଟା। ଆଉ ଗୋଟେ ରହିଲା କି ଟ୍ରାଇପୋଡ଼ ଏଇଟା ମୁଁ ୟୁଜ୍ କରୁନି, ବାସ୍ ଏମିତି ଥୁଆ ହେଉଛି। ଆଉ କ'ଣ ରହିଲା? ଆଉ ଏଇଟା କାଲି ଅର୍ଡ଼ର କରିଥିଲି, ଦେଖନ୍ତୁ, ଏଇଟା ମୁଁ କାଲି ଅର୍ଡ଼ର କରିଥିଲି, 250 ଟଙ୍କା ପଡ଼ିଲା ଏଇଟା, ବୁଝିଲେ। ଏଇଟା ବାଇକ୍ ପାଇଁ ଆଣିଛି ମୁଁ। ଆଉ ଗୋଟେ ରହିଲା ବୟା ମାଇକ୍। ଏଇଟା ସବୁଠୁ ବେଷ୍ଟ ମାଇକ୍ ୟୁଟ୍ୟୁବ୍ ପାଇଁ, ଏଇଟା ସବୁଠୁ ବେଷ୍ଟ ମାଇକ୍, ବୁଝିଲେ। କାହିଁକି ନା ଏଇ ପ୍ରଡ଼କ୍ଟଟା ବହୁତ ସାରା ବଡ଼ ବଡ଼ ୟୁଟ୍ୟୁବର୍ ଆକୁ ୟୁଜ୍ କରନ୍ତି। ଯେତେବେଳେ କି କିଛି ମୋବାଇଲ ଥୋଇକି ଆପଣମାନେ ଯଦି କୌଣସି ଏମିତିକି ମାନେ ରୋଷ୍ଟ ଚ୍ୟାନେଲ୍ ଆଉ କିଛି ଥୋଇକି ଆପଣମାନେ କିଛି ସଜେସନ୍ ଦେଉଛନ୍ତି ଲୋକଙ୍କୁ, କ'ଣ କହୁଛନ୍ତି, ତ ଏଇ ମାଇକ୍ଟା ଆଣନ୍ତୁ, ବହୁତ ଭଲ କାମ କରିବ। ଏଇଟା ରହିଲା। ଆଉ କ'ଣ ରହିଲା ମୋର? ଏଇଟା ମୋର ଟ୍ରାଇପୋଡ଼। ଏଇଟା ଟ୍ରାଇପୋଡ଼, ଏଇଟା ବୋଧେ ଗିମ୍ବଲ୍ କହୁଛନ୍ତି ନା କ'ଣ? ଏଇଟା ଟ୍ରାଇପୋଡ଼। ଏଇ ପ୍ରଡ଼କ୍ଟଟା ବି ଭିଡ଼ିଓ ପାଇଁ ଦରକାର ହେଉଛି, ଯେତେବେଳେ ଡ୍ୟାନ୍ସ ଷ୍ଟେପ୍ ଗୁଡ଼ା କରୁନି କି, ଏଇଟାରେ ଥୋଇକି ମୁଁ କରେ ଏକୁଟିଆ ହିଁ। ଆଉ ଗୋଟେ ରହିଲା କି ଏଇଟା ମାନେ ବୋଟ୍ର ସ୍ପିକରଟା। ଏଇଟା ମୁଁ ଏଇ ପ୍ରଡ଼କ୍ଟଟା କ'ଣ କହିଲେ, ମୁଁ ଭିଡ଼ିଓ କରିବା ପାଇଁ ଯେତେବେଳେ ଯାଏ ତ ଏଇଟାକୁ ମୁଁ ନେଇକି ଯାଏ ସାଥିରେ, କାହିଁକିନା ମୋବାଇଲ ସାଉଣ୍ଡରେ ସେତେ ଆପଣଙ୍କୁ ଶୁଗେନି, ତ ଏଇଟା ଭଲ ଶୁଗେ, ସେଥିପାଇଁ ମୁଁ ଆଣିଥିଲି। ଭଲ, କିନ୍ତୁ ଚାର୍ଜ ରଖୁନି ଆଗ ଅପେକ୍ଷା, ଏବେ ବହୁତ କମ୍ ରଖୁଛି, ବହୁତ ଜଲ୍ଦି ସରିଯାଉଛି। ତ ଯଦି ଆପଣ ଆଣୁଛନ୍ତି ତ ଦେଖିକି ଆଣିବେ ବୋଟ୍ର ଇଏ। ଦେଖନ୍ତୁ, ଏଇଟା ଥରେ ତା ପାଣିରେ ପଡ଼ିଯାଇଥିଲା, ତା ଅଠା ଛାଡ଼ିଛି, ମୁଁ ବ୍ଲାକ୍ ଟେପ୍ ମାରିକି ରଖିଛି, ଦେଖିପାରୁଥିବେ। ତ ଭଲ ସ୍ପିକର ଆଣନ୍ତୁ, ଯେତେବେଳେ ବି ଭିଡ଼ିଓ କରିବା ପାଇଁ ଆଣୁଛନ୍ତି ଗୋଟେ ଭଲ ସ୍ପିକର ଆଣନ୍ତୁ, ବହୁତ ଭଲ ସାଉଣ୍ଡ କରିବ, ଆପଣଙ୍କୁ ବି ଭିଡ଼ିଓ କରିବା ପାଇଁ ବହୁତ ଭଲ ଲାଗିବ। ଏଇଟା ହିଁ। ଆଉ ଗୋଟେ କ'ଣ ରହିଲା କି ଏଇ ଲାଇଟ୍ଟା, ମୋ ସାନ ଭାଇ ଏଇଟା ଅର୍ଡ଼ର କରିଥିଲା, ଏଇ ଲାଇଟ୍ଟା ଥୁଆ ହେଇଛି ଘରେ। ଆଉ କିଛି ନୁହଁ। ଆଉ ଗୋଟେ ଆପଣଙ୍କୁ ମେନ୍ କଥା କହିବି କି ଟ୍ୟାବଲେଟ୍। ଗାଇଜ୍, ଆପଣମାନଙ୍କୁ ଆଜି ଦେଖେଇବି ବି କି ମୋର ଦେହ କ'ଣ ଖରାପ ହେଇଛି। ତ ମେନ୍ କଥା ହେଲା କି ମୋର ଦେହରେ ଥଣ୍ଡା ଲାଗିକି ରହୁଛି, ତ ଥଣ୍ଡା ଛାଡ଼ୁନି, ସେଥିପାଇଁ ମୁଁ ବହୁତ ସାରା ଟ୍ୟାବଲେଟ୍ ୟୁଜ୍ କଲିଣି। ଦେଖିପାରୁଥିବେ ବହୁତ ସାରା ଟ୍ୟାବଲେଟ୍ସ। ତ ଦେହ ଭଲ ହିଁ ରହୁନି, ଦେଖନ୍ତୁ କେତେ ଟ୍ୟାବଲେଟ୍ସ। ତ ଏଥିରେ କ'ଣ ଇଚ୍ଛା ହେବ କହୁନାହାନ୍ତି ଆପଣ ଭିଡ଼ିଓ କରିବା ପାଇଁ? ତ ମନ ହିଁ ହେଉନି। ଦେଖନ୍ତୁ, ବହୁତ ସାରା ଟ୍ୟାବଲେଟ୍ ଆଉ ବି ଥୁଆ ହେଇଛି। ଯଦି ଆପଣମାନେ ଆପଣଙ୍କୁ କୌଣସି ବି ରୋଗ ହେଇଛି, କୌଣସି ଦେହ ଖରାପ ହେଇଛି ବି, ତ ଆପଣମାନେ ଟ୍ୟାବଲେଟ୍ସ ୟୁଜ୍ କରନ୍ତୁ। ଯଦି ସେଇ ଟ୍ୟାବଲେଟ୍ସ ଆପଣ ଖାଇଲେ ଭଲ ହେଇଯାଉଛି, ତାପରେ ଯାଇକି ଆପଣମାନେ ୟାକୁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କର ଭଲ ହେଉନି, ତାହେଲେ ଏଇ ଟ୍ୟାବଲେଟ୍ସକୁ ଆପଣ ବନ୍ଦ କରିଦିଅନ୍ତୁ, କାହିଁକିନା ଟ୍ୟାବଲେଟ୍ରେ ବହୁତ ସାଇଡ଼୍ ଇଫେକ୍ଟ ଅଛି, ଆପଣମାନେ ଜାଣିନାହାନ୍ତି, ବହୁତ ସାରା ସାଇଡ଼୍ ଇଫେକ୍ଟ ଅଛି। ଆମେ ଭାବୁଛୁ କି ସବୁ ଖାଇଦେଲେ ରୋଗଟା ଭଲ ହେଇଯିବ, ସେମିତି ନାହିଁ। ଜଷ୍ଟ ଆପଣମାନେ ରୋଗ ଭଲ ହେଲେ ଏମିତି ଖାଆନ୍ତୁ। ଦେଖନ୍ତୁ, ଏଇ ଗୋଟେ ବି ବହୁତ ସାରା ଥୁଆ ହେଇଛି। ମୁଁ ଅଧା ଖାଇକି ହିଁ ଥୋଇଦିଏ, କାହିଁକିନା ଦେହ ଯଦି ନ ଭଲ ଅଛି ମୁଁ ବିଲକୁଲ ବି ଖାଇବିନି, ବୁଝିଲେ। ଏଇଟା ହିଁ। ତ ଏବେ ଏଇ ଟ୍ୟାବଲେଟ୍ସ ଆଣିଛି, ତ ଏଇଟା ମୋର ଭଲ ହେଇଗଲାଣି ଲାଗୁଛି, କାହିଁକିନା ଏବେ ଯାହା ବି 3 ଦିନ 4 ଦିନ ୟୁଜ୍ କରିଛି ଆକୁ, ତ ଭଲ କାମ କରୁଛି। ତ ସେତେ ବି ଥଣ୍ଡା ମୋର ଦେହରେ ଲାଗିକି ରହୁନି, କମିଗଲାଣି। ଏଇଟା ହିଁ। ତ ବେଳେବେଳେ ମୁଁ ଥଣ୍ଡା ପାଣି ଜଷ୍ଟ ଟିକେ ଟିକେ ପିଇଦିଏ, ବୁଝିଲେ। ତ ସେଇଟା ହିଁ। ତ ଯଦି ଆପଣମାନେ ମେଡ଼ିସିନ ବି ଡକ୍ଟରଙ୍କଠୁ ଆଣନ୍ତି, ତାହେଲେ ଯଦି ଯାଉଛନ୍ତି ଆପଣ ମେଡ଼ିସିନ ଧରିକି ଆସୁଛନ୍ତି, ତାହେଲେ ପ୍ରଥମେ ଆପଣ ଡକ୍ଟରଙ୍କୁ ଦେଖନ୍ତୁ, ତାପରେ ଯାଇକି ମେଡ଼ିସିନ ଖାଆନ୍ତୁ। କାହିଁକିନା ମୋର ଏମିତି ହେଇଛି କି ମୁଁ ଡକ୍ଟରଙ୍କଠୁ ମେଡ଼ିସିନ ଲେଖିକି ଆଣିଛି, କିନ୍ତୁ ତାପରେ ଯେତେବେଳେ ମୁଁ ମେଡ଼ିସିନ ଷ୍ଟୋରରେ ଯାଇକି ମେଡ଼ିସିନ ଆଣିଛି, ତ ସେଇ ମେଡ଼ିସିନ ନୁହେଁ, ତା'ର ଡୁପ୍ଲିକେଟ୍ ମେଡ଼ିସିନ ମୋତେ ଦେଇ ଦେଇଛନ୍ତି। ସୋ ସେଥିପାଇଁ କହୁଛି କି ଆପଣ ମେଡ଼ିସିନ ଡକ୍ଟରଙ୍କୁ ଦେଖିକି ଆଣି ଯେତେବେଳେ ବି ଆଣୁଛନ୍ତି। ଏଇଟା ରହିଲା କଥା। ତ ବହୁତ ସାରା ଟ୍ୟାବଲେଟ୍ସ ଏମିତି ହେଇଛି। ତ କ'ଣ କରିବା, ବହୁତ ଜଲ୍ଦି ଦେହଟା ବି ଭଲ ହେଇଯାଉ।
ତ ଭିଡ଼ିଓ ବି ଆଣିବା କଣ୍ଟିନ୍ୟୁ। ତ ମୁଁ ତ ପ୍ରାୟ ଟାଇମ୍ ଘରେ ରହୁଛି, କାହିଁକିନା ମୋର ତ ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ତ କାଲି ଆମର ଫେରୱେଲ୍ ଥିଲା। ଫେରୱେଲ୍ରେ ବହୁତ ସାରା ଏମିତି ହେଲା, ତ ବହୁତ କିଛି କଥା ମଧ୍ୟ କୁହାହେଲା ମୋ ବିଷୟରେ, ମୁଁ କହିଲି। ଆଉ ଗୋଟେ ରହିଲା କି ମାନେ ସେତେ ଏଣ୍ଟରଟେନମେଣ୍ଟ କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ ସେମିତି କିଛି ହେଲାନି କଲେଜରେ। ତ କଲେଜରେ ମୁଁ ବହୁତ ଥର ଡ୍ୟାନ୍ସ କରିଛି। ତ କାଲି ସେମିତି କିଛି ହେଇନି, ଡ୍ୟାନ୍ସ ଫ୍ୟାନ୍ସ ସେମିତି କିଛି ହେଇନି, ତ ସରିଗଲା। ତ କଥା ଏମିତି ସାର୍ ବହୁତ ସାରା ମୋଟିଭେସନ୍ ଦେଲେ, ଏମିତି ବହୁତ ସାରା କଥା ହେଲେ। ତ ଆମର କଲେଜରେ ପ୍ରାୟ ଟାଇମ୍ ଦେଖିବେ ଖାଲି ଭାଷଣରେ ହିଁ ଟାଇମ୍ ପଳେଇବ, ତ ଏଣ୍ଟରଟେନମେଣ୍ଟ ସେମିତି କିଛି ହେଇନି। ତ ଏତିକି ହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଆଗକୁ ଭିଡ଼ିଓ ଆଣେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଲେଖିଦେବେ, ଲାଇକ୍ ଆଉ ଲାଇକ୍ ବି ମଧ୍ୟ ଗୋଟେ ଦେଇଦେବେ, ଏଇଟା ହିଁ। ତ ଯଦି ଆପଣମାନେ ଆଉ ଗୋଟେ କଥା ରହିଲା କି କ'ଣ କହିଲେ, ଯଦି ପିମ୍ପଲ୍ସ ମୋର ବହୁତ ସାରା ହେଇଥିଲା, ତା ପାଇଁ ଯଦି ଆପଣମାନେ କହିବେ, ତାହେଲେ ଯଦି ପିମ୍ପଲ୍ସ କାହାର ବେଶୀ ବି ହେଇଛି, ତା ଅଏଲ୍ ସ୍କିନ୍ ଯାହାର ପିମ୍ପଲ୍ ହେଇଛି, ଯଦି ମୋତେ କୁହନ୍ତୁ, ତା ପାଇଁ ଗୋଟେ ବହୁତ ସାରା ଗୋଟେ ଭଲ ଭିଡ଼ିଓ ଆଣିବି। ତ ଆପଣମାନଙ୍କର ପୁରାପୁରି ଭାବରେ ଭଲ ହେଇଯିବ। ଦେଖନ୍ତୁ, ମୋର ଏବେ ଜଷ୍ଟ ଟିକେ ଟିକେ ଅଛି, କାହିଁକିନା ମୁଁ ଥଣ୍ଡା ପାଣି ୟୁଜ୍ କରୁନି, ତ ବେଶୀ ପାଣି ପିଇପାରୁନି, କମ୍ କମ୍ ପାଣି ପିଉଛି। ପାଣି ପିଇଥିଲେ ଯେତେବେଳୁ ମୋର ବହୁତ ସାରା ପିମ୍ପଲ୍ସ କମି ଯାଇଥାନ୍ତା। ସେଇ ଜିନିଷଟା ଅର୍ଡ଼ର କରନ୍ତୁ ଆପଣ, ମାସେ ଭିତରେ ଆପଣଙ୍କର ସବୁ ପିମ୍ପଲ୍ କମ୍ ମାନେ କମିଯିବ। ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ତା ଉପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ତ କେତେ ସାରା ମୋର ପିମ୍ପଲ୍ ହେଇଥିଲା ଆଉ କେମିତି ଭଲ ହେଲା, ତା ପାଇଁ ଗୋଟେ ପର୍ସନାଲ୍ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି। ତ ଏତିକି। ତ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ଟା କରିଦିଅନ୍ତୁ। ତ ରଖୁଛି, ଟାଟା, ବାଏ।